ଏବେ ଟିକେ ଲାଇଟ୍ ଲାଗିଲା, ଠିକ୍ ଲାଗିଲା। ये मैं हूँ, ये मेरा हस्बैंड है और ये सब। ଜୁମ୍ କରି କରୁଛ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ମୁଁ welcome କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ସାଙ୍ଗରେ। ଆଉ ଏଇଟା ହେଉଛି ରାୟଗଡ଼ର ବ୍ଲଗ୍। ମୁଁ ବହୁତ ଟ୍ରାଏ କରିଥିଲି ଫ୍ରେଣ୍ଡସ୍ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ, କିନ୍ତୁ ମୁଁ କରିପାରୁନଥିଲି, କାହିଁକି ନା ବହୁତ ସାରା କାମ ରହିଯାଉଥିଲା, କାହିଁକିନା ମାନେ ସ୍କୁଲ ଛୁଟି ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି। ଆଉ ସେ ଟାଇମ୍ରେ ବହୁତ ସାରା କାମ ରହୁଥିଲା। ସ୍କୁଲ ଚାଲିଲା ସମୟରେ ମାଆଙ୍କର ବହୁତ ସାରା କୋଅପରେସନ୍ ଥାଏ। ତ ମୁଁ ଭାବିଲି କି ଚାଲନ୍ତୁ, ଏଇ ସମୟରେ ମାଆଙ୍କୁ ଫୁଲି ରେଷ୍ଟ ଦେବା ଦରକାର। ତ ସେଇ ହିସାବରେ ରୋଷେଇ, ଘର ସଫା, ବାସନ ମଜା ଏସବୁ। ତ ମର୍ଣ୍ଣିଂ ସମୟ ଏବେ, ଆଉ ମୁଁ ସକାଳୁ ସକାଳୁ ଉଠିଲେ ଫାଷ୍ଟ ଚା ମୁଁ ପିଏ। ମୋତେ ଚା ବହୁତ ଜରୁରୀ ଥାଏ ଫ୍ରେଶନେସ୍ ପାଇଁ। ଆଉ ସକାଳୁ ଉଠିଲା ବେଳେ ନା ଯେଉଁ ଟାୟାର୍ଡ଼ ଟାୟାର୍ଡ଼ ଲାଗେ, ମାନ୍ଦା ମାନ୍ଦା ଲାଗେ, ତ ଚା ଗୋଟେ କପ୍ ପିଇଦେଲେ ଏକଦମ ଫ୍ରେଶନେସ୍ ଆସେ। ତାପରେ ମୋର ଏବେ କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍। ତ ଛୁଟି ସମୟରେ ନର୍ମାଲି ଛୁଟି ଥାଏ, ବଟ୍ ଆମର CBSE guidelines ହିସାବରେ ସ୍କୁଲ ଛୁଟି ନଥାଏ, ତ ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁ ହିଁ ଥାଏ। ଆଉ ଏଇଠି ଦେଖନ୍ତୁ, ଆୟୁ ଆସି ମୋତେ ଡିଷ୍ଟର୍ବ କରୁଛି କ୍ଲାସ୍ କଲାବେଳେ। ସେ ସବୁବେଳେ ଏମିତି ଖେଚିରି ମିଚିରି ହେଉଛି ହେଉଛି, ଗୋଟେ ମିନିଟ୍ ରେଷ୍ଟ ଦେଉନି। ଛୁଟି ସାରା ତ ବିଲକୁଲ ବି ନୁହେଁ। ତ ମା ପ୍ରାୟ ସମୟ ଆକୁ ରଖନ୍ତି କ୍ଲାସ୍ ଫ୍ଲାସ୍ ଟାଇମ୍ରେ। ଆଜି ଟିକେ ସେ ଡିଷ୍ଟର୍ବ କରିଦେଉଛି, ମାଆଙ୍କର ପୂଜା ସରିନି ଯେହେତୁ। ତ ଏଇଠି ମୋର ଚାଲିଛି କ୍ଲାସ୍। ଆଉ ଏଇଟା ଛୁଟିରେ ପାଖାପାଖି 15-20 ଦିନ ପାଷ୍ଟର ବ୍ଲଗ୍ ଆପଣଙ୍କ ସହ ସେୟାର କରି ଟିକେ ଲେଟ୍ ହେଇଯାଇଛି। ଆପଣ ଯେମିତି ଜାଣିଛନ୍ତି, ଛୁଟି ସ୍କୁଲ ଅଲରେଡ଼ି ଓପେନ୍ ହେଇଯାଉଛି, ଆଜିଠାରୁ ଓପେନ୍ ହେଇଯାଇଛି। କିନ୍ତୁ କିଛିଟା ଡିଷ୍ଟ୍ରିକ୍ଟ, ଯେମିତିକି ଆପଣ ଜାଣିଥିବେ, 7ଟାରୁ 8ଟା ଡିଷ୍ଟ୍ରିକ୍ଟକୁ କଲେକ୍ଟରମାନଙ୍କ ହିସାବରେ ଓପେନ୍ କରାହେଉଛି। ତ ସେଇ ହିସାବରେ ସୋନପୁର ଡିଷ୍ଟ୍ରିକ୍ଟରେ ଆଜି ହିଁ ସ୍କୁଲ ଓପେନ୍ ହେଇଛି। ଆଉ ଏଇଟା ହେଉଛି ମୋର 15 ଡେଜ୍ ପୂର୍ବର ବ୍ଲଗ୍। ତ ବହୁତ କ୍ଲିପ୍ ନେଇଯାଇଥିଲି, ବଟ୍ ତାକୁ ଏଡ଼ିଟିଂ କରିବି କରିବି ବୋଲି ଟାଇମ୍ ହେଉନଥିଲା। ଫାଇନାଲି ଆଜି ଆୟୁ ଶୋଇଛି, ତ ଶୋଇବା ସମୟରେ ମୁଁ ଏଡ଼ିଟିଂ କରିଦେଉଛି। ଏଇଠି ସେ କାର୍ଟୁନ୍ସ ଦେଖୁଛି। ଆଉ ଆପଣମାନେ ଜାଣିଲେ ଖୁସି ହେବେ, ଆୟୁକୁ ନା 1 2 3 ଏମିତି କାର୍ଟୁନ୍ ଦେଖେଇ ଦେଖେଇକା ନା ସେ ବହୁତ ସାରା ୱାନ୍ରୁ ତ ସେ କହୁନି, 5 6 7 8 9 10 ଏମିତି କହିଦେଉଛି। ତ ଯାହା ହଉ, ଆମେମାନେ ଯେତେବେଳେ କୁନି କୁନି ଛୋଟ ଛୋଟ ଛୁଆ ଥିଲେ ନା, ଆମେ ପଢ଼ିଲା ବେଳେ ABCD କିଛି ବି ଜାଣିପାରୁନଥିଲୁ। ଡାଇରେକ୍ଟ 5 ବର୍ଷ 6 ବର୍ଷରେ ଆମେ ଏଣ୍ଟ୍ରି କରୁଥିଲୁ କ୍ଲାସ୍ ୱାନ୍ରେ। ଚାଲନ୍ତୁ, ମୋର ଏବେ କ୍ଲାସ୍ ଖତମ ହେଇଗଲା। ତ ସେ ଏମିତି ଲ୍ୟାପିକୁ ବି ଅନ୍ କଲେ ସେ WQ ଏମିତି କହିକିରି ଗୋଟେ ଗୋଟେ ୱାର୍ଡ଼ ଶିଖି ଯାଉଛି। ତ ଚାଲନ୍ତୁ, ତାପରେ ସରିଲା କ୍ଲାସ୍, ଏବେ ବି ଯିବା କିଚେନ୍।
W Q।
ତାପରେ ମୁଁ ଏବେ ଆସିଲି ଟିକେ ବାଲକୋନି ପୋଛାପୋଛି କରିବା ପାଇଁ। ସବୁଦିନ ସକାଳୁ ଆମର ବାଲକୋନିଟା ଧୁଆ ହୁଏ, କାହିଁକିନା ଆୟୁ ଆସି ସବୁବେଳେ ଏଠି ଖେଳେ ନା, ତ ଡେଲି ଡେଲି ୟାକୁ କ୍ଲିନ୍ ରଖିବା ବହୁତ ଜରୁରୀ। ସେ ଫିନାଇଲ୍ ହଉ, ଲାଇଜଲ୍ ହଉ, ସବୁଗୁଡ଼ା ଏମିତି ପକେଇକିରି ଡେଲି ଡେଲି ପୋଛା ହେଉଥାଏ। ସକାଳୁ ମା ଧୋଇ ଦିଅନ୍ତି, ଆଉ ମୁଁ ଦିନକୁ ପ୍ରାୟ 5ରୁ 6 ଥର ଏମିତି ପୋଛାପୋଛି କରେ। ଘର ବି, ଘରର ଫ୍ଲୋର୍ ବି, ଏଇଟା ବି ଆପଣମାନେ ବି ସେମିତି କରୁଥିବେ। ଯଦି ଘରେ ଛୋଟ ଛୁଆ ଆପଣଙ୍କର ଅଛନ୍ତି ନା, ଛୋଟ ଛୁଆମାନେ ଯାହା ବେଲେ ଏମିତି ସେମାନେ ଖାଲି ବେୟାର ବଡ଼ିରେ ବୁଲିବେ ହିଁ ବୁଲିବେ ମଝିରେ ମଝିରେ। ତ ଏମିତି ଘରକୁ ବାର ବାର ପୋଛିବେ, ପୋଛିବାଟା ବହୁତ ଜରୁରୀ, ନହେଲେ ସେମାନେ ପୁରା ଇନଫେକ୍ସନ୍ ହେଇକି ପୁରା ଡିସେଣ୍ଟ୍ରି ଫିସେଣ୍ଟ୍ରି ହେବାର ସମ୍ଭାବନା ବେଶୀ ଥାଏ। ତ ଏମିତି ସବୁଦିନ ସକାଳୁ ମୁଁ 9ଟା 10ଟା ଭିତରେ ଦୁଇଥର ଘର ପୋଛା ହୁଏ, ଏମିତି ସାମ୍ନା ପୋଛା, ତ ପୋଛାପୋଛି କାମ ସାରିଦେବି। ତାପରେ ଯିବି ରୋଷେଇ। ରୋଷେଇ ସରିଲା ପରେ ଆହୁରି କପଡ଼ା ବହୁତ ସାରା ସଫାସଫି କରିବାର ଥାଏ, ଛୋଟ ମୋଟ ବେଡ଼ସିଟ୍, ଡ୍ରେସ୍, ତାକୁ ସଫା କରିବାକୁ ପଡ଼ିବ। ତ ଏମିତି ହିସାବରେ ଚାଲିଛି ମୋର ଛୁଟି, ସମର୍ ଭ୍ୟାକେସନ୍। ଏମିତି ଏମିତି ହିସାବରେ ମୋର ଚାଲିଗଲା। କେତେବେଳେ କ'ଣ ସରିଗଲା ଜାଣି, ମାନେ ଦେଢ଼ ମାସ ସରିଗଲା ଜଣା ବି ପଡ଼ିଲାନି। ଫିଲହାଲ ଆମେ ଆସିଗଲୁଣି, ଓଡ଼ିଶା ଆସିଗଲୁଣି, ସୋନପୁର ମୁଁ ମୋ ୱାର୍କ ପ୍ଲେସ୍ରେ ପହଞ୍ଚିଗଲିଣି। ତ ଏମିତି ହିସାବରେ ସବୁ ଯାକ ଫ୍ଲୋର୍ ପୋଛାପୋଛି କରିଦେଉଛି। ମା ଏଠି ଆୟୁକୁ ଧରି ଏମିତି ଟିକେ ଟିକେ ଏମିତି ବୁଲଉଛନ୍ତି। ତ ଏମିତି ପୋଛାପୋଛି ସରିଲା ପରେ ତାପରେ ମୁଁ ଗାଧେଇବି। ଗାଧେଇଲା ପରେ ପ୍ରେୟାର, ମୁଁ ଅନେଷ୍ଟଲି କହିବାକୁ ଗଲେ ଆଜିକାଲି ମୁଁ ପ୍ରେୟାର ଯେତେ ଟ୍ରାଏ କଲେ ବି ହେଇପାରୁନି, କାହିଁକିନା ପ୍ରତି ମୋମେଣ୍ଟରେ ନା ତାକୁ ଜଗିବାକୁ ପଡ଼ୁଛି। ତ ଏଠି ମୋ ଗାଧୁଆ ସରିଗଲା। ତାପରେ ଏମିତି ଟିକେ ଭଗବାନଙ୍କୁ ନମସ୍କାର ହେଇ କିଚେନ୍ ଯିବି। ଏଠି ଦେଖନ୍ତୁ, ବର୍ତ୍ତମାନ ଖରାବେଳ ହେଇଯାଇଛି, ରୋଷେଇବାସ ସରିଯାଇଛି, ଆଉ ହଜବେଣ୍ଡଙ୍କ ଆଜି ବି ସିଫ୍ଟ। ତ ଏଠି ଆୟୁକୁ ଖରାବେଳେ ପୁରା 3ଟା ହେବ ମାନେ ସେ ଉଠିବ, ତାକୁ ତା ପାଖରେ ଜଣେ ବନ୍ଧା ଜଗିବ। ତ ଚାଲନ୍ତୁ, ଏଠି ଏମିତି ହିସାବରେ ସକାଳ ଖରାବେଳେ ଏମିତି ଏମିତି ପାସ୍ ହେଇଗଲା। ଆଉ ଆଜି ଆପଣଙ୍କର ବଢ଼ିଆ କଥା କହିବି ଯେ ଏଠିକାର ଯେଉଁ CM ଅଛନ୍ତି ନା, ସେ ଆମେ ଯେଉଁ ଜାଗାରେ ରହୁଛୁ ନା, ସେ ପାଖରେ ଗୋଟେ ଛୋଟ ଫିଲ୍ଡ ଅଛି, ସେ ଫିଲ୍ଡକୁ ଆସୁଛନ୍ତି। ସେ ପାଖ ଗୋଟେ ଫିଲ୍ଡକୁ ଆସୁଛନ୍ତି ସେ। ତ ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ଆମେ ଯିବୁ, ମୁଁ ଟ୍ରାଏ କରିବି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ଇଭିନିଂରେ ଆସୁଛନ୍ତି, 3 ଡେଜ୍ 4 ଡେଜ୍ ବୋଧେ ରହିବେ ସେ ରାୟଗଡ଼ରେ, ଦେନ୍ ସେ ରିଟର୍ଣ୍ଣ କରିବେ। ତ ମୁଁ ଟ୍ରାଏ କରିବି ସେଇଟା ଦେଖିବା ପାଇଁ। ଆଜି ଆପଣମାନଙ୍କୁ ଦେଖେଇବି ଯେଉଁ ହେଲିକପ୍ଟର ସେମାନେ ଆସିଛନ୍ତି, ସେଟାକୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଏଇଠି ବନଉଛି ଆଜି ମସରୁମ୍। ମାଆଙ୍କୁ ମସରୁମ୍ ଖାଇବା ପାଇଁ ଭଲ ଲାଗେନି, ତ ମସରୁମ୍ ବନଉଛି। ଆଉ ସାଧା ଗୋଟେ କିଛି ତରକାରୀ ହେବ ଆଉ ଡାଲି ହେବ। ତାପରେ ବହୁତ ଜଣ ମୁଁ ରିଲ୍ସ ଯେତେବେଳେ ସେୟାର କରେ, ମୋର ଇନଷ୍ଟା ଆଇଡ଼ି ଆପଣଙ୍କ ସହିତ ମୁଁ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ। ମୁଁ ବହୁତ ସାରା ରିଲ୍ସ ବନାଏ, ତ ବହୁତ ମେସେଜ୍ ଆସେ ରିଲ୍ସ କେମିତି ବନାଏ କ'ଣ। ତ ମୁଁ ସେଇଟା ଟିକେ ସର୍ଟଲି ସେୟାର କରିଦେବି, ରିଲ୍ସ କେମିତି କ'ଣ ବନଉଛି, ଆପଣମାନେ ଦେଖିବେ। ଆଉ ସେ ଯେଉଁ ରିଲ୍ସଟା ବନେଇଥିଲି, ସେଇ ରିଲ୍ସର ଗୀତଟା ବି ମୁଁ ଏଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଜୁମ୍ କରି କରୁଛ। ତାପରେ ଏଇଠି ଦେଖନ୍ତୁ, ରୋଷେଇ ଷ୍ଟାର୍ଟ ହେଇଯାଇଛି ଆଉ ରୁଟି ବନଉଛି। ରୁଟି ମୁଁ ଆପଣମାନଙ୍କୁ ମୁଁ ବହୁତ ଥର କହିଲି, ମୋତେ ରୁଟି, ମୁଁ ସବୁ କାମ କରିପାରେ ୱାର୍ଲଡ଼ର, ବାକି ମୋତେ ରୁଟି ମୋ ଦ୍ୱାରା ହେଇପାରେନି। ତ ଆମେ ଏଇଠି ଯାଉଛୁ, ଏଇଟା ନେକ୍ସଟ ଡେର ଭିଡ଼ିଓ। ଆଉ ଆମେ ଯାଉଛୁ, ଏଇ ପାଖରେ ଗୋଟେ ଛୋଟ ପାର୍କଟେ ଅଛି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ପାଖରେ ଛୋଟ ପାର୍କଟେ ଅଛି, ମୁଁ ସେଇଟା ଆପଣମାନଙ୍କୁ ମିନି ବ୍ଲଗ୍ରେ ଦେଖେଇଥିଲି। ଯେଉଁମାନେ ଦେଖିଥିବେ ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଟିକେ ମୁଁ ସେୟାର କରିଦେଉଛି। ଆଉ ଯେହେତୁ ଆମର ଯିବା ଟାଇମ୍, ରିଟର୍ଣ୍ଣ କରିବା ଟାଇମ୍ ହେଇଗଲାଣି, ତ ଆମେ ଏଠୁ ଫେରିଲା ପରେ ଆମେ ଯେଉଁ ସପିଂ ମଲ୍, ଏଠି ଆମେ ସମସ୍ତେ ମିଶିକି ଆସିଛୁ, ବାପା, ମା, ଆୟୁ, ମୋ ହଜବେଣ୍ଡ। ଆଉ ତା ପରେ ପରେ ଆମେ ଯିବୁ ସପିଂ ମଲ୍। ସେଠି କାର କ୍ଲିପ୍ ବି ବୋଧେ ସେୟାର କରିଛି ଆପଣମାନଙ୍କ ସହ ଟିକେ ଟିକେ। ତ ସବୁଗୁଡ଼ା ଛୁଟିରେ ନା, ସବୁଗୁଡ଼ା ଛୋଟ ଛୋଟ କ୍ଲିପ୍ ମୁଁ ଆପଣଙ୍କ ସାଙ୍ଗରେ ଟିକେ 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 ସେୟାର କରିଦେଉଛି। ବାସ୍, ସେଇଟା ପୂର୍ବ ଗୁଡ଼ା ଗୋଟେ ଦିନ ଥିଲା ଆଉ ଏଇଟା ଗୋଟେ ଦିନର। ତ ଚାଲନ୍ତୁ, ଏମିତି ହିସାବରେ ଛୁଟି ସରିଗଲା ଆମର।
ଲାଇଟ୍ ଫାଇଟ୍ କ'ଣ ଜଳିନି?
ଲାଇଟ୍ କାହିଁକି ଜଳିବ କୋଉଟା?
ଗୁଗୁଲି, ବାଏ କହିଲୁ। ଛୋଟ ପାର୍କଟା ବିଏମସି ଭଳିଆ ହେଇଛି।
ଦେଖ ଦେଖ ଦେଖ, କେତେ ବେବି।
ଜମି ଖୋଳାମୁଳି ବି ସେ କିଣା ହେଇପାରୁନି, ଘର ଛାତ ପଡ଼ିପାରୁନି, ହେଲା ତାର ଯୋଉ ଭାବରେ ସଫେଇ ହେଇଯାଇଛି।
ବ ବ କହିଲାଣି ବ।
ତମ ସବୁ ଜିନିଷ ବୁଲିବା, ତା ଝିଅ ବାହାଘର ଆଗ।
ବ ନାହିଁ, ବ ଘରେ।
ପଞ୍ଚମ ବାହା କରୁଛନ୍ତି ଜମି ତମର ନା ଆଉ ତାଙ୍କର କ'ଣ? ବାହାଘର ହବା ପୂର୍ବରୁ।
ବଲ୍ ତାକୁ।
ଚାଲ।
ଏଇଠି ଆମେ ଆସିଯାଇଛୁ ଗୋଟେ ସପିଂ ମଲ୍କୁ। ୟାର ବି ସର୍ଟସ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ଯେଉଁମାନେ ଦେଖିଥିବେ। ତ ଚାଲନ୍ତୁ, ଏମିତି ହେଇକି ରାୟଗଡ଼ର ଛୋଟ ବଡ଼ କ୍ଲିପ୍ସ ଯାହା ମୋ ପାଖରେ ଥିଲା, ସବୁଗୁଡ଼ା ଟିକେ ଟିକେ ମୁଁ ଆୟୁ ସାଙ୍ଗରେ ନେଇଥିଲି, ତ ସବୁଗୁଡ଼ା ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Still then, take care yourself, good.